ପୁରୀ ଜିଲ୍ଲା କଣାସ ପଞ୍ଚାୟତ ସମିତିରେ ବ୍ୟାପକ ଅନିୟମିତତା। ବିଡ଼ିଓଙ୍କ ମନମାନି ବିରୋଧରେ ବିଜେଡିର କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ଜିଲ୍ଲା ବିଜୁ ଜନତା ଦଳର ସଭାପତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଧାରଣାରେ ସାମିଲ ହେଲେ ବିଜେଡିର ସରପଞ୍ଚ, ସମିତି ସଭ୍ୟସଭ୍ୟା ଓ ବରିଷ୍ଠ କର୍ମୀ। ଆବାସ ଯୋଜନାରେ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ, ବିପିଡିପି ଯୋଜନାକୁ ମନଇଚ୍ଛା ଖର୍ଚ୍ଚ କରିବା, ବିପିଡିପି ଟଙ୍କା 56 ଲକ୍ଷକୁ ଗ୍ରାମସଭାରେ ଦିଆଯାଇଥିବା ପ୍ରୋଜେକ୍ଟକୁ ବଦଳାଇ ଦେବା, ବ୍ଲକରେ ପିସି କାରବାର ବନ୍ଦ କରିବା ଏବଂ ବିନା ଟେଣ୍ଡରରେ କାର୍ଯ୍ୟ କରି ବିଲ୍ ନେଉଥିବା ଆଦି ବିଭିନ୍ନ ଦାବିରେ ଧାରଣାରେ ବସିଲେ ବିଜେଡି କର୍ମୀ ଓ ନେତା। ସେହିପରି ମନରେଗା ଯୋଜନାରେ ମେସିନ୍ରେ କାମ କରି ମଲା ଲୋକଙ୍କ ନାମରେ ଟଙ୍କା ହେରଫେର ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଦାବି କରିଛି ଦଳ। ଅତିରିକ୍ତ ଜିଲ୍ଲାପାଳ ବିକ୍ଷୋଭ ସ୍ଥଳରେ ପହଞ୍ଚିବା ପରେ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମର୍ଥକମାନଙ୍କ ସହ ଆଲୋଚନା କରି ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ସହ ବିଡିଓଙ୍କ ଉପସ୍ଥିତିରେ ଜନପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଆଜି। ଯାହା ବି ତାଙ୍କର ଗ୍ରିଭାନ୍ସେସ୍ ଥିଲା, ଯାହା ବି ଥିଲା, ସେ ଲିଖିତ ଭାବରେ ଦେଇଛନ୍ତି। ଆଉ ତାଙ୍କ ଡିସ୍କସନ୍ ପରେ ଆଲୋଚନା ଯାହା ହେଇଛି, ସେ 7 ଦିନ ପରେ ଆଉ ଗୋଟେ ଡିସ୍କସନ୍ ହେବ, ଯେଉଁଟାକି ଜିଲ୍ଲାପାଳଙ୍କର ନେତୃତ୍ୱରେ ହେବ। ସେଠି ଆପଣଙ୍କର ସମାଧାନଟା କରାହେବ।
ନିଶ୍ଚିତ ରୂପେ ମୁଁ ମୋର ମୁରବୀ ସତ୍ୟବାଦୀ ପୂର୍ବତନ ବିଧାୟକ, ଯାହାଙ୍କ ନିର୍ଦ୍ଦେଶରେ ସତ୍ୟବାଦୀରେ ମୁଁ ଆଜି ବ୍ଲକର ଅଧ୍ୟକ୍ଷ ଅଛି, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ପହଞ୍ଚିଛି ଏବଂ ଆଜି ଯାହା ଏଠି ଅନୁଭବ କଲି, ଅନୁଭବ କରି ଦେଖିବାକୁ ମିଳୁଛି କଣାସ ବ୍ଲକରେ ବ୍ୟାପକ ଅନିୟମିତତା ପୁରା ମାଡ଼ି ଚାଲିଛି। ଆପଣ ଏଠି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ମଧ୍ୟ ଏଠି କଥାକୁ ମାନିବାକୁ ନାରାଜ ଅଛନ୍ତି ଏଠି ପ୍ରଶାସନିକ ଅଧିକାରୀ। ଆପଣମାନେ ଯେଉଁ କହିବା ବିପିଡିପିଠୁ କରିକି ବିକଶିତ ଗାଁ ପର୍ଯ୍ୟନ୍ତ କୌଣସି ସରକାରୀ ନୀତି ନିୟମ, ଯାହା ପଞ୍ଚାୟତ ସମିତି ମାନୁଆଲ ଅଛି, ଯାହା ବିଜିବିଓର ଗାଇଡ଼ଲାଇନ୍ ଅଛି, ତାକୁ ବି ମଧ୍ୟ ମାନୁନାହାନ୍ତି ବିଡ଼ିଓ ମହୋଦୟ। ଆପଣଙ୍କର ଗ୍ରାଣ୍ଟିନ୍ ଏଡ଼୍ଠୁ ଧରିକିରି ଆପଣଙ୍କର ସିଏମ୍ଏସ୍ ପର୍ଯ୍ୟନ୍ତ, ଯେ ଚିଫ୍ ମିନିଷ୍ଟର ସ୍ୱତନ୍ତ୍ର ସହାୟତା ପର୍ଯ୍ୟନ୍ତ, ଯେଉଁଗୁଡ଼ିକୁ ଆପଣଙ୍କର ପୂର୍ବତନ ବିଧାୟକ ଏଠି ଅନୁମୋଦନ କରିଥିଲେ ବିଭିନ୍ନ ଗ୍ରାମାଞ୍ଚଳର ଉନ୍ନତି ପାଇଁ, ବିଭିନ୍ନ ସାଧାରଣ ଲୋକଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାକୁ ମଧ୍ୟ ମନମୁଖୀ ଭାବେ ସେମାନେ ଡାଇଭର୍ସନ୍ କରିଛନ୍ତି, ଯାହା ଆଜି ଦେଖିବାକୁ ମିଳୁଛି, ଯେଉଁଟା କରିବା କଥା ନୁହେଁ। ଆପଣଙ୍କର ଗୋଟେ କୋର୍ଟର, ମାନ୍ୟବର ନ୍ୟାୟାଳୟଙ୍କର ଗୋଟେ ନିର୍ଦ୍ଦେଶନାମା ଅଛି ଯେ ପୂର୍ବ ସରକାର ଯାହା ଦେଇଥିବେ ତାକୁ ଏମାନେ ଡାଇଭର୍ସନ୍ କରିପାରିବେ ନାହିଁ। ଆଉ ଯଦି ବି ଡାଇଭର୍ସନ୍ କରନ୍ତି, ତାର ହଜାର ଫର୍ମାଲିଟିଜ୍ ଅଛି, ଯାହାକୁ କୌଣସି ମେଣ୍ଟେନ୍ ନ କରି ଏମାନେ ଆଜି କରୁଛନ୍ତି। ଟେଣ୍ଡର କଥାରେ ଆପଣଙ୍କର ଯଦିଓ ଟେଣ୍ଡର ଆପଣଙ୍କର ଏବେ ସରକାର ଯାହା ନିୟମ କରିଛନ୍ତି, ସେ ନିୟମ ମୁତାବକ ଜଣେ ଅଧ୍ୟକ୍ଷ ଅଛନ୍ତି ବ୍ଲକରେ, ବ୍ଲକର ଅଧ୍ୟକ୍ଷ ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନ ନେଇ ଟେଣ୍ଡର ଡାକିବ କେମିତି? ଆପଣଙ୍କର ଯେଉଁ ଭଲ ଭଲ ପେପର ଅଛି, ସେ ପେପର ନ ଦେଇକି ଆପଣ ଡାକିବେ କେମିତି? ପେପର କଥା ଛାଡ଼ନ୍ତୁ, ଆପଣ ଅନଲାଇନ୍ କମ୍ପଲସରି ହେଇଛି, ଆପଣ ବିନା ଅନଲାଇନ୍ରେ ଆପଣ ଟେଣ୍ଡର ଫ୍ଲୋଟିଂ କଲେ କେମିତି? ତେଣୁ ଏଭଳି ଭାବରେ ଆମେ ଦେଖୁଛୁ ଗୁଡ଼ାଏ। ପୁଣି ଆପଣଙ୍କର ଜଗନ୍ନାଥଙ୍କ ଜାଗାରେ ଜବରଦସ୍ତି କାମ କରିବା, ଆପଣଙ୍କର ଲ୍ୟାଣ୍ଡର କୌଣସି ପରମିସନ୍ ନ ନେଇବା, ପୁରା ବ୍ୟାପକ ଅନିୟମିତତା। ଯଦିଓ ବିଭାଗୀୟ ମାଧ୍ୟମରେ କାର୍ଯ୍ୟକ୍ରମ ହେବ, ତାହେଲେ ଆପଣଙ୍କର ବିଭାଗୀୟ ମାଧ୍ୟମରେ କାର୍ଯ୍ୟକ୍ରମ ଯେଉଁ ଲେଟର ଦିଆଯାଇଛି ତାକୁ ଫଲୋ କର, ତାକୁ ମଧ୍ୟ ଫଲୋ କରିବାର ନାହାନ୍ତି। ତେଣୁ ପୁରା ନିଆଁ ଗିଳି ଦେବା ପାଇଁ ବର୍ତ୍ତମାନ ଏ ବ୍ୟବସ୍ଥା ପଞ୍ଚାୟତ ସମିତିର ଯିଏ ଅଛନ୍ତି ମଙ୍ଗୁଆଳ ସିଏ ଏବଂ ତାଙ୍କ ସହିତ କିଛି ଅଧିକାରୀ, ଯେଉଁମାନେ ପୁରା ନିଆଁ ଗିଳି ଦେବା ବ୍ୟବସ୍ଥାରେ ଅଛନ୍ତି, ଯାହା ମୁଁ ପଞ୍ଚାୟତ କଣାସର ଯେଉଁ ବିଭିନ୍ନ ସରପଞ୍ଚ, PS member, ଅନ୍ୟ ବୁଦ୍ଧିଜୀବୀମାନେ ଅଛନ୍ତି, ଶୁଣିବାକୁ ମିଳିଲା ଆଜି, ଯେଉଁଥିପାଇଁ ଆଜି ଏଠି ଗଣବିକ୍ଷୋଭ। ନିଶ୍ଚିତ ରୂପେ ଏ ଗଣବିକ୍ଷୋଭ ଜାରି ରହିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସାଧାରଣ ଲୋକ ନ୍ୟାୟ ନ ପାଇଛନ୍ତି। ଏଠାରେ ସମସ୍ତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିବେ ଏବଂ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ସେ ବି ନିଜେ ଘୋଷଣା କରିସାରିଛନ୍ତି, ମୁଁ ଏଠି ବସି ରହିବି ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣାଯାଇଛି।
ଆପଣ ଦେଖନ୍ତୁ, ଗୋଟିଏ କଥା ମୁଁ କହୁଛି, ପ୍ରତି ପଞ୍ଚାୟତରେ ଯେଉଁ ଅନ୍ତର୍ୋଦୟ ଗୃହ ଯୋଜନା ବଣ୍ଟନ କରାଯାଉଛି, ସେ ଗୃହ ଯୋଜନାରେ ଯେତକ ବିଧାୟକଙ୍କର ଚିଠି ଆସୁଛି, ବିଡ଼ିଓ ତାଙ୍କୁ ଦେଉଛନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ସେ ଲିଷ୍ଟ ନିଅନ୍ତୁ, ନିଜେ ଯାଇକିରି ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଖନ୍ତୁ। ଯେଉଁମାନଙ୍କର ଛାତ ଘର, ଯିଏ ସରକାରୀ ଚାକିରିଆ, ଯାହାର ଚାରିଚକିଆ ଯାନ ଏବଂ ଯାହାଙ୍କର 2 ମହଲା ଘର, ସେଇମାନଙ୍କୁ ବିଧାୟକ, ଯିଏ ବିଜେପିର କର୍ମୀ ହେବ ତାକୁ ଘର ଦିଆଯିବ। କିନ୍ତୁ ଯେଉଁ ଲୋକ ଅସହାୟ ଅବସ୍ଥାରେ ଅଛନ୍ତି, ଚାଳ ଘର ଭିତରେ ରହିଛନ୍ତି, ତାଙ୍କ ନାଁକୁ ସିଧାସଳଖ କାଟି ଦିଆଯାଉଛି। ତେଣୁ ଇଏ ସରକାର କାମ ଫଲ୍ସ ଏବଂ ନ ଜଣେଇକିରି, କାହାର ଆପ୍ରୁଭାଲ୍ ନ ନେଇକିରି ପ୍ରୋଜେକ୍ଟ ବି ଚେଞ୍ଜ ହେଇଯାଉଛି। ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ନିୟମ ଥିଲେ ବି ସେ ନିୟମକୁ ବେଖାତିରି କରିକିରି ଇଏ ଟୋଟାଲ ଖୋଲାମ ଖୋଲ କାର୍ଯ୍ୟ ଅନ୍ୟାୟ ରୂପରେ କରୁଛନ୍ତି। ତେଣୁ ଇଏ ତ ଗୋଟେ ବିଧାୟକ, ପିସିକିଆ ବିଧାୟକ, ଇଏ ବିଡ଼ିଓ ବି ଗୋଟେ ପିସିକିଆ ବିଡ଼ିଓ। ଇଏ ବିଡ଼ିଓ ଇଏ କେବଳ କେଉଁଠୁ ଲୁଟ୍ ହେବ ସେଇ କାମରେ ଏମାନେ ଲାଗିଛନ୍ତି।
ଯେଉଁ ଲୋକ ମରିଗଲାଣି ତା ନାଁରେ NRGS ପଇସା, ଯେଉଁମାନେ ଭାରତ ବାହାରେ ବି ଅଛନ୍ତି ତାଙ୍କ ନାଁରେ NRGS ପଇସା। ତାଙ୍କ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପୁରା ବଡ଼ ବଡ଼ କଥା କହୁଛନ୍ତି, NRGS ଆମେ ସମସ୍ତେ ଲୋକଙ୍କ ଦ୍ୱାରା କରେଇବୁ। ଏ ଲୋକଙ୍କ ଦ୍ୱାରା କରାଉଛନ୍ତି ନା ମେସିନ୍ ଦ୍ୱାରା କରାଉଛନ୍ତି?
Bureau report, Om TV Odia.